ଜଳୁଛି ଅଟ୍ଟାଳିକା, ଧୁ ଧୁ ହୋଇ ଜଳୁଛି ନଭଶ୍ଚୁମ୍ବୀ ଅଟ୍ଟାଳିକା। ଚୀନର ଚାଙ୍ଗସା ସହରରେ ଘଟିଛି ଏହି ଅଗ୍ନିକାଣ୍ଡ। ନିଆଁର ଧାସ ବହୁ ଉଚ୍ଚ ଯାଏ ଉଠୁଛି। ଏହା ଏକ ଟେଲିକମ୍ ଅଫିସ ବିଲ୍ଡିଂ ବୋଲି ଜଣାପଡ଼ିଛି। ପୁରା ବିଲ୍ଡିଂଟି ହୁତୁହୁତୁ ହୋଇ ଜଳୁଛି। ନିଆଁକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ମୃତାହତ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରି ନାହିଁ। ଆପଣ ଦେଖୁଛନ୍ତି ଯେଉଁ ଅଗ୍ନିକାଣ୍ଡ ଘଟିଛି, କିଭଳି ଭାବରେ ନଭଶ୍ଚୁମ୍ବୀ ଅଟ୍ଟାଳିକା, ବଡ଼ ବିଲ୍ଡିଂ କିଭଳି ଭାବରେ ଜଳୁଛି ଏବଂ ଧୁ ଧୁ ହୋଇ ଜଳୁଛି ଏହି ଅଟ୍ଟାଳିକା। ଚୀନର ଚାଙ୍ଗସା ସହରରେ ଏହି ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ବର୍ତ୍ତମାନ ସମୟ ହୁଏତ ଜଣାପଡ଼ିନାହିଁ, କିନ୍ତୁ ଏକ ଟେଲିକମ୍ ଅଫିସ ବିଲ୍ଡିଂ ବୋଲି ଜଣାପଡ଼ିଛି। ପୁରା ବିଲ୍ଡିଂଟି ହୁତୁହୁତୁ ହୋଇ ଜଳୁଛି। ଆପଣ ମଧ୍ୟ ଚିତ୍ର ଦେଖିପାରୁଛନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ସେଠାରେ ଦମକଳ ବାହିନୀ ପହଞ୍ଚିଛନ୍ତି। ତେବେ କେତେ ଜଣ ଏଥିରେ ମୃତ୍ୟୁବରଣ କରିଛନ୍ତି ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପରବର୍ତ୍ତୀ ସମୟରେ ଏହି ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହେବ। ଏଥିସହିତ କେତେ ଜଣ ମୃତାହତ ହୋଇଛନ୍ତି ତାହାର ମଧ୍ୟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ନିଆଁ ଲିଭାଇବାକୁ ବର୍ତ୍ତମାନ ସମୟରେ ଦମକଳ ବାହିନୀ ପକ୍ଷରୁ ପ୍ରୟାସ ଜାରି ରହିଛି।